Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଆସିଛି Keonjhar ଜିଲ୍ଲାର ଏକ ଗାଁକୁ। ଗାଁକୁ ଯିବା ପାଇଁ ମଧ୍ୟ ଭଲ ରାସ୍ତା ନାହିଁ। କଚା ରାସ୍ତାରେ ବହୁତ ଦୂର ଯିବା ପରେ ଗାଁ ପଡ଼େ। ଗାଁଟି ପାହାଡ଼ ତଳେ ଅବସ୍ଥିତ। ଗାଁରେ ପ୍ରାୟ ଲୋକ ଗରିବ। ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଲୋକ। ଜଙ୍ଗଲରୁ ଫଳ, ମୂଳ, ଶାଗ, ମହୁ, କାଠ ସଂଗ୍ରହ ନିତିଦିନିଆ କାମ। ଡାକ୍ତରଖାନାର ସୁବିଧା ନାହିଁ। ଜ୍ୱର ହେଲେ ଚିକିତ୍ସା ଅଭାବରୁ ପ୍ରାୟ ସମୟରେ ଲୋକମାନେ ମୃତ୍ୟୁବରଣ କରନ୍ତି। ପୌଷ୍ଟିକ ଖାଦ୍ୟ କି ଭଲ ପିନ୍ଧିବା ସମ୍ଭବ ହୁଏ ନାହିଁ। ଆଜି ଏକ ମାଙ୍କୁ ଦେଖା କରିବା ପାଇଁ ଆସିଛି। ସ୍ୱାମୀ ନାହାନ୍ତି, ପୁଅ ମଧ୍ୟ ନାହାନ୍ତି, କେବଳ ଝିଅମାନେ ଥିଲେ। ସେମାନେ ମଧ୍ୟ ବାହା ହୋଇ ଶ୍ୱଶୁର ଘରକୁ ଚାଲି ଯାଇଛନ୍ତି। ଏବେ ଏକ ଝିଅ ଘରେ ରହୁଛନ୍ତି। ବୟସ ବିତି ଯାଇଛି, ଶରୀର ଆଉ ବଳ ନାହିଁ। ଚଲାବୁଲା କରିବା ମଧ୍ୟ କଷ୍ଟ ଲାଗୁଛି। ଆଜି ମୁଁ କିଛି ଜିନିଷ ନେଇକି ଆସିଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବାର ହାତ ବଢ଼ାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ।